ବେଗୁନିଆପଡା ବ୍ଲକର ବିଭିନ୍ନ ସେବା ସମବାୟର ସଚେତନତା ବୈଠକ। ବର୍ତ୍ତମାନ ଧାନ ଅମଳ ସମୟ ଆରମ୍ଭ ହୋଇଗଲାଣି। ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ମଣ୍ଡି ମାଧ୍ୟମରେ ଧାନ କ୍ରୟ କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରୁଛନ୍ତି। କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଚଳିତ ବର୍ଷ ଧାନ କ୍ରୟ କରିବାକୁ ସରକାର ଘୋଷଣା କରିଛନ୍ତି। ତେଣୁ ଏଥିରେ କୌଣସି ଘୋଟଲା ଯେପରି ନ ହୁଏ, ସେଥିପାଇଁ ମଣ୍ଡି ପଏଣ୍ଟକୁ ସତର୍କ ନଜର ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ମଙ୍ଗଳବାର ସକାଳ 11 ଘଣ୍ଟା ସମୟରେ ବେଗୁନିଆପଡା ବ୍ଲକର ବେଗୁନିଆପଡା, କେବରିଡା, ମର୍ଦ୍ଦକୋଟ, ଚିଙ୍ଗୁଡ଼ିଖୋଲ ଓ ଶ୍ରଦ୍ଧାପୁର ସେବା ସମବାୟର ଚାଷୀଙ୍କୁ ସଚେତନତା କରାଯାଇଛି। ଉଚିତ ଚାଷୀଠାରୁ ଧାନ କ୍ରୟ କରିବା, କୌଣସି ଚାଷୀ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେବା, ଧାନ କ୍ରୟରେ ଚାଷୀମାନେ ସହଯୋଗ କରିବା ଆଦି ବିଷୟରେ ସଚେତନତା କରାଯାଇଛି।
ମୁଁ ସୁଧାଂଶୁ କୁମାର ମହାରଣା, ଛତରପୁର ARCS ଅଫିସରୁ SRCS। ମୁଁ ଆଜି ଏଠାରେ ଚାଷୀମାନଙ୍କର କେମିତି ସଚେତନତା ଶିବିରରେ ଯୋଗ ଦେଇଥିଲି। ଆଉ ଚାଷୀମାନଙ୍କର ବୃନ୍ଦରେ ସଚେତନ କେମିତି FAQ ଧାନ ଆଣିବେ, ମଣ୍ଡିରେ କେମିତି ବିକିବେ, ସେମାନଙ୍କର ସୁବିଧା ଅସୁବିଧା ସଚେତନତା କରିବା ପାଇଁ ଲାଗି ମୁଁ ଆସିଥିଲି। ଆଉ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କଲି, FAQ ଧାନ ଆଣନ୍ତୁ, ମଣ୍ଡିରେ ଦିଅନ୍ତୁ ଏବଂ ସେମାନେ ଉଚିତ ପଇସା ପାଆନ୍ତୁ।
ଏଥିରେ ସହକାରୀ ଉପ ନିବନ୍ଧକ ସୁଧାଂଶୁ କୁମାର ମହାରଣା, ବେଗୁନିଆପଡ଼ା ସରପଞ୍ଚ ପ୍ରତିନିଧି ଦଣ୍ଡୁ ପ୍ରଧାନ, ସମିତି ପ୍ରତିନିଧି ସନ୍ତୋଷ କୁମାର ସାହୁ, ବେଗୁନିଆପଡ଼ା ସେବା ସମବାୟ ସମିତି ସଭାପତି M Sanjeev Kumar Rao, BCC bank manager Kumudu Jena, କୃଷି ଅଧିଦର୍ଶକ ଗୌରୀଶଙ୍କର ସାହୁ, ସମ୍ପାଦକ ସୁକୁଟା ଗୌଡ଼, ବୁଲା ଡାକୁଆ, ପ୍ରଭାତ କୁମାର ଜେନା, ମନୋରଞ୍ଜନ ପ୍ରଧାନଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।